ନାଇଁ, ଦେଖନ୍ତୁ, ପେଟ୍ରୋଲ ଡିଜେଲ କଥା ମୁଁ ବାରମ୍ବାର କଥା ଉଠେଇଛି। ଆନ୍ତର୍ଜାତୀୟ ବଜାରରେ ରେଟ୍ ଯଦି କମ୍ ବେଶୀ ହେବ, ତାର ପ୍ରଭାବ ଭାରତବର୍ଷରେ ପଡ଼େ ଏବଂ ସେଥିରେ କମ୍ ବେଶୀ ହୁଏ ଏବଂ ହେଇଛି। କିନ୍ତୁ କେନ୍ଦ୍ର ସରକାର ଗତଥର ରେଟ୍କୁ କମେଇଥିଲେ, ସେଇ ଆଧାରରେ ରାଜ୍ୟ ସରକାର କମେଇଲେ ନାହିଁ। ଯଦି ଏବେ ପୁନର୍ବାର ଆଉ ଥରେ କେନ୍ଦ୍ର ସରକାର ମଧ୍ୟ ତେଲକୁ ନିୟନ୍ତ୍ରଣ କରିବା ପାଇଁ ବିଚାର କରୁଛନ୍ତି, କମ୍ କରିବା ପାଇଁ, ରାଜ୍ୟ ସରକାର ଗତଥର 15 ଟଙ୍କା ଜାଗାରେ 3 ଟଙ୍କା କମେଇଲେ। ଏଥର ରାଜ୍ୟ ସରକାରକୁ ପଚାରନ୍ତୁ, ସେ ସେଥିରେ ତାଙ୍କର ରାଜ୍ୟ ତରଫରୁ ଯେଉଁ ଭାଟ ଟାକ୍ସ କମାଇବା ପାଇଁ ଏବଂ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ କମ୍ ରେଟ୍ରେ ଦେବା ପାଇଁ ଚିନ୍ତା କରିବେ କି? ତାହେଲେ ନିଶ୍ଚିତ ଭାବରେ ତେଲ ରେଟ୍ କମିଯିବ। ନାଇଁ, ଦେଖନ୍ତୁ, ପେଟ୍ରୋଲ ଡିଜେଲ କଥା ମୁଁ ବାରମ୍ବାର କଥା ଉଠେଇଛି। ଆନ୍ତର୍ଜାତୀୟ ବଜାରରେ ରେଟ୍ ଯଦି କମ୍ ବେଶୀ ହେବ, ତାର ପ୍ରଭାବ ଭାରତବର୍ଷରେ ପଡ଼େ ଏବଂ ସେଥିରେ କମ୍ ବେଶୀ ହୁଏ ଏବଂ ହେଇଛି। କିନ୍ତୁ କେନ୍ଦ୍ର ସରକାର ଗତଥର ରେଟ୍କୁ କମେଇଥିଲେ, ସେଇ ଆଧାରରେ ରାଜ୍ୟ ସରକାର କମେଇଲେ ନାହିଁ। ଯଦି ଏବେ ପୁନର୍ବାର ଆଉ ଥରେ କେନ୍ଦ୍ର ସରକାର ମଧ୍ୟ ତେଲକୁ ନିୟନ୍ତ୍ରଣ କରିବା ପାଇଁ ବିଚାର କରୁଛନ୍ତି, କମ୍ କରିବା ପାଇଁ, ରାଜ୍ୟ ସରକାର ଗତଥର 15 ଟଙ୍କା ଜାଗାରେ 3 ଟଙ୍କା କମେଇଲେ। ଏଥର ରାଜ୍ୟ ସରକାରକୁ ପଚାରନ୍ତୁ, ସେ ସେଥିରେ ତାଙ୍କର ରାଜ୍ୟ ତରଫରୁ ଯେଉଁ ଭାଟ ଟାକ୍ସ କମାଇବା ପାଇଁ ଏବଂ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ କମ୍ ରେଟ୍ରେ ଦେବା ପାଇଁ ଚିନ୍ତା କରିବେ କି? ତାହେଲେ ନିଶ୍ଚିତ ଭାବରେ ତେଲ ରେଟ୍ କମିଯିବ।